ବିବାହର ଦୀର୍ଘଦିନ ପରେ ପତ୍ନୀକୁ ନିର୍ଯାତନା ଓ ମାଡ଼ ମାରିବା ଅଭିଯୋଗରେ ଭରତପୁର ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଭରତପୁର ଅଞ୍ଚଳରେ ରହୁଥିବା ଶଙ୍କର ଦାସ। ପୋଲିସ ତା ବିରୋଧରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଅଭିଯୋଗକାରିଣୀ ଜଣକ ଅଭିଯୁକ୍ତ ଶଙ୍କରଙ୍କୁ ଗତ 17 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ। ବିବାହର କିଛି ମାସ ଉଭୟଙ୍କର ଭଲରେ କଟିଥିବା ବେଳେ ପରେ ଅଭିଯୁକ୍ତ ଜଣକ ନିୟମିତ ଭାବେ ନିଶାଗ୍ରସ୍ତ ରହିବା ସହିତ ନିଜ ପରିବାର ଦାୟିତ୍ୱ ନ ନେବାରୁ ଅଶାନ୍ତି ଲାଗି ରହିଥିଲା। ଅଭିଯୁକ୍ତ ଜଣକ ଅଭିଯୋଗକାରିଣୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ଦୀର୍ଘ 8 ବର୍ଷ ପର୍ଯ୍ୟନ୍ତ ବାହାରେ ରହିଥିଲେ। ଏଣୁ ଅଭିଯୋଗକାରିଣୀ ଜଣକ ପରିବାର ପ୍ରତିପୋଷଣ ନିମନ୍ତେ ଘର ବାହାରକୁ ଗୋଡ଼ କାଢ଼ି ଦିନ ମଜୁରିଆ ଭାବେ କାର୍ଯ୍ୟ କରିଥିଲେ। ଏହା ଜାଣି ଅଭିଯୁକ୍ତ ଜଣକ ଅଭିଯୋଗକାରିଣୀକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ, ଯେଉଁ ଅଭିଯୋଗରେ ଏବେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।